ଲକ୍ଷାଧିକ ଦର୍ଶନ କରି ଯିବେଣି ଏପର୍ଯ୍ୟନ୍ତ। ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ଯାତ୍ରୀ ଦର୍ଶନ।
ଲମ୍ବା ଲାଇନ୍ ଲାଗିଛି, ସେମାନେ ଆସିକି ପହଞ୍ଚିଲା ବେଳକୁ ତ 4ଟା ବାଜିବ, 3ଟା ବାଜିବ।
ସେସବୁ ବିଷୟରେ କହିହେବନି, ପ୍ରଶାସନକୁ ସେ ବିଷୟରେ ପଚାରିଲେ କହିପାରିବ। ଯାହା ମହାଦୀପ ଯଥା ସମୟରେ ଉଠିବ।
ଟାଇମ୍ ତଥାପି କେତେ ଅଛି ମହାଦୀପ?
ସରକାର ଯାହା ଟାଇମ୍ କହିଛନ୍ତି, ସେଇ ଟାଇମ୍ ଅନୁସାରେ ଉଠିବ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନଙ୍କୁ ଦର୍ଶନ ଦିଆଯାଉଛି ଆଉ ଦର୍ଶନ କରି ଶ୍ରଦ୍ଧାଳୁ ନିଜ ନିଜ ଘରକୁ ଶାନ୍ତିର ସହିତ ବିଦାୟ ହେଉଛନ୍ତି।
ନାଇଁ, ବ୍ରହ୍ମପୁର ଆସିଥିଲୁ ଦର୍ଶନ ପାଇଁ, ଭୁବନେଶ୍ୱର ପାଇଁ ଆସିଥିଲୁ ଏଥିପାଇଁ ବୋଲି। ଓ 3ଟା ରାତିରୁ ଆସିଲୁଣୁ ଆମେ। ଦର୍ଶନ ତ ଏବେ ଜଷ୍ଟ ଗଲୁ, ହେଲେ ମଧ୍ୟ ଯାଇପାରିଲୁନୁ। ମିସେସଙ୍କର ଟିକେ ହାର୍ଟ ପେସେଣ୍ଟ, ସେଥିପାଇଁ ସେ ଭିତରକୁ ଗଲେନି। ଆମେ ମଝିରେ ସେ ଜାଗାକୁ ଆସିଲୁ, ସେଇଟା ଧନ୍ୟବାଦ। ଠାକୁରଙ୍କ ପ୍ରତି ବହୁତ ଆମର ଇଚ୍ଛା ଥିଲା ଆଉ ସେତିକି ଭିତରେ ଯାଇ ଆମେ ଦର୍ଶନ କଲୁ ଗଣେଶଙ୍କୁ। ତ ସେଠି ହିଁ ସବୁକିଛି ପ୍ରସାଦ ସାରି ଦେଇକିରି ସେବନ କରିଦେଇ ପଳେଇ ଆସିଲୁ। ନାଇଁ, ଲିଙ୍ଗରାଜକୁ ଦର୍ଶନ କରିହେଲାନି। ଯେଉଁ ପ୍ରକାର ସେଇଠି ଭିଡ଼, ତେଣୁକରି ଦର୍ଶନ କରିହେଲାନି।
ନାଇଁ, ବହୁତ ଖୁସି ଲାଗିଲା। ଆମେ କାଲି ଆସିଥିଲୁ, ଦର୍ଶନ କରିକି ଯାଇଛୁ ରାତିରେ। ଆଉ ଏବେ ତ ଆସିଲୁ, ବହୁତ ସମୟ ଠିଆ ହେଲୁ। 5ଟା ବେଳୁ ଆସିକି ଲାଇନ୍ ଲାଗିଛୁ, ଆଉ ଠିଆ ହେଇପାରିଲୁନୁ। ଆମେ ବାହାରେ ଦର୍ଶନ କରିକି ଯିବୁ ହେରି ଆଉ। ହଁ, ଆସିବୁ, ରାତିରେ ଆସିବୁ। ଏଇଠି ହଁ, ବହୁତ ଭଲ ଲାଗୁଛି। ଡିସିପ୍ଲିନ୍ ସବୁ ପ୍ରକାର ଭଲ ଲାଗୁଛି।
ବ୍ୟବସ୍ଥା ତ ସବୁ ତରଫରୁ ଠିକ୍ ଅଛି, କିନ୍ତୁ ଅବ୍ୟବସ୍ଥା ଟିକେ କ'ଣ, ଯେଉଁଟା ଦର୍ଶନ ପାଇଁ ବହୁତ କ୍ୟୁ ଲଗାଇବାକୁ ପଡ଼ୁଛି ଆଉ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ସେଇଠୁ ଏଣ୍ଟ୍ରାନ୍ସ ଗେଟ୍ରେ ସେଇଠି ଠାକୁରଙ୍କ ଦର୍ଶନ ପାଇଁ ବୋଲି ଟିକେ ଅବ୍ୟବସ୍ଥା ହେଉଛି। ବାକି ପ୍ରଶାସନ ତରଫରୁ ଠିକ୍ ଅଛି, ଆଉ ଦର୍ଶନଟା ଠିକ୍ ହେଇପାରୁନି ସେଠି ଯିବା ପରେ, ସେଇଟା ହେଉଛି ଅସୁବିଧା। ଆଉ ଜୟ ବାବା ଭୋଳେନାଥ କି ଜୟ ହୋ, ଜୟ ଜୟ ଲିଙ୍ଗରାଜ ବାବା କି ଜୟ।